ଚଣ୍ଡିଖୋଲ ୫୩ ନମ୍ବର ଜାତୀୟ ରାଜପଥ ପାଖ ଛକରେ ବସ-ଟ୍ରକ ମୁହାଁମୁହିଁ ଧକ୍କା। ଏଥିରେ ୨୦ରୁ ଅଧିକ ବସ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଚଣ୍ଡିଖୋଲ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ବସ୍ଟି ଚଣ୍ଡିଖୋଲରୁ ସୁକିନ୍ଦା ଅଭିମୁଖେ ଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଲା ରହିଛନ୍ତି। ସମରେନ୍ଦ୍ର, ଏ ଦୁର୍ଘଟଣା କିଭଳି ଘଟିଗଲା?
କାଲି ବିଳମ୍ବିତ ରାତିରେ ଛତିଆ ନିକଟସ୍ଥ ଆନନ୍ଦପୁର କତୁରୁ ସୁକିନ୍ଦାକୁ ଗୋଟେ ବରଯାତ୍ରୀ ବସ୍ ଯାଉଥିଲା। ବସ୍ ଯାତ୍ରୀ ଯାଉଥିଲା ବେଳେ ସେ ବସରେ ପ୍ରାୟ ୫୫ରୁ ୫୬ ଜଣ ବରଯାତ୍ରୀ ଯାଉଥିଲେ। ଠିକ ୫୩ ନମ୍ବର ଜାତୀୟ ରାଜପଥ ଆପଣଙ୍କର ଛକରେ ଟ୍ରକ୍ ସହିତ ବସ୍ ମୁହାଁମୁହିଁ ଧକ୍କା ହେଲା, ଯାହାଫଳରେ କି ସେଠି ବସ୍ଟି ଠିଆ ହେଇଗଲା ଏବଂ ଟ୍ରକ୍ଟି ସାଇଡ୍ ମାରି କିଛି ବାଟ ଯାଇସାରିଲା ପରେ ଟ୍ରକ୍ଟି ମଧ୍ୟ ଠିଆ ହେଇଯାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସମରେନ୍ଦ୍ର ମାହାଲା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।